ରତନା
ହେଇ ଦେଖିଲୁ, କହୁନ ଦେଲି, ହେଇ ବା ଆସିଯିବ ହେଇ।
ଆଉ କଣ ଦେଖାଯାଉଛି?
ଆଠେଉଛୁ।
ବାପା।
ହେଇ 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 ହେଇ।
ଆବେ, ହାତ ଭାଙ୍ଗି ଯାଇଛି।
ମୁଁ କେବେ
ଦାଦା, କଣ ହେଇଛି କଣ ଆର?
ଆରେ ଶଳା, ତୋର ତ ଆମର ତ ଘରେ କାର ଥୁଆ ହେଇଛି। ସିଏ କଲ୍ୟାଣପୁର ସେ ଯୋଉ ବାଙ୍କୁ ନନା।
ବାଙ୍କୁନା ସାଙ୍ଗରେ ଇଏ କାହିଁ ଯାଇଥିଲା?
ଇଏ ଯାଇଥିଲା, ଭୁବନେଶ୍ୱର ଯାଇଥିଲା। କହିଲା ଆ, ଖାଇବାକୁ ପିଇବାକୁ ସବୁ ଦେବି, ଦିନମାନ ଖର୍ଚ୍ଚ ବାର୍ଚ୍ଚ ଦେବି। ଇଏ ଶଳାଟା ଯାଇଥିଲା ତା ସାଙ୍ଗରେ। ବୁଝିପାରୁଛୁ?
ଏ ଦିନ ନ ଆସୁ କେବେ।
ହଇ ଅନାଇଲୁ, ତୁ ତ ଗଲୁ ଗଲୁ, ଯଦି ତୁ ଗୋଟା କୋଉଠି କରେଇକି ସାଇଡ ହେଇକି ରହିଲୁନି।
ନାଇଁ ବାପା, ମୁଁ ଦୌଡ଼ି ଯାଇଥିଲି, ସେ ଅଟୋ ବାର ମାଡ଼ି ବସିଲେ ବୁଝିକିନି ବା।
ମନେ ରଖିଥା, କୋଉଠି ରୋଡ ଷ୍ଟ୍ରାଇକ୍ ହଉଥିବ କି କଣ ହଉଥିବ, ଜମା ହେଠିକି ଯିବୁନୁ।
ଯା ଯା ଯା।
ଶଳା, ତୋ ବାପା ଏତେ ଚାଲାକି, ତୁ ଏଡେ ମୂର୍ଖ। ଯିଏ ଗେଡି ଦେଖଉଛନ୍ତି, ତୁ ପଳେଇବୁ ଆମେରିକା।
ହଇ ହଇ ନା, ମେଡିସିନ ଷ୍ଟୋରକୁ ଯା, ମୋ ନାଁ କହିକି ମେଡିସିନ ଜାନେ।
ଆଖି ଫିଟିଛି ଦେଖିଲ।
ଫିଟିଛି ଆଖି କେମିତି ପୁରେଇ ଦେଲେନି ସେ ତାଙ୍କ ରୁଲ ବାଡି। ଆଉ ଦାଦା, ତମ ଏ ଟୋକା କଣ 4 ଦିନ ଖଣ୍ଡେ ହେଲାଣି ଦେଖା ନାହିଁ?
ଓ। ରୋଜଗାର କରିବାକୁ ଯାଇଛି।
କଣ ପୁଣି ଚାକିରି କଲାଣି ନା କଣ?
ସେ ଆସିବନି, ଅବିକା ବା ଆଉଥବ, ଏଇଠିକି ଆସିବନି। ସେ କଣ ଘରେ ତାକୁ ନିଦ ହଉଛି? ଛକ ବଜାର ନ ଆସିଲେ ତାର ଜାଣିଥିବୁ, ତାର ଭାତ ହଜମ ହୁଏ ନା। ଯାଇଥିଲା ବା ରୋଜଗାର କରିବାକୁ, ଆସୁ ସେ, ଦେଖିବୁନି ତା ଅବସ୍ଥା କଣ ହେଇଛି ପୁରା, ଆଉ କଣ ଅଛି।
ହେଇବା ଦାଦା ଆଇଲାଣି।
ରତନା।
ହେଇ ଦେଖିଲୁ, କହୁନ ଦେଲି, ହେଇ ବା ଆସିଯିବ ହେଇ।
ଆଉ କଣ ଦେଖାଯାଉଛି?
ଆ ଆ ଆ ଆ ଆ ଆ ଆ ବ ବ ବ ବ ବ।
ବସୁନୁ।
ଆ ବ ବ।
ଦାଦା, କଣ ହେଲା ତାକୁ?
ବ ବ ବ ବ କହୁନି, ସେ ବା ଯାଇଥିଲା ରୋଜଗାର କରିବାକୁ।
ବ, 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 ବ।
ବସିବନି, ବସିବନି, ନାଇଁ ବସିବନି, ଆଣ୍ଠେଇଉଛି।
ଆଣ୍ଠେଉଛୁ?
ବାପା।
I I I I.
ଆବେ, ହାତ ଭାଙ୍ଗି ଯାଇଛି କଣ ଏମିତି ଫୁଲିଛି ଏଡେ ମୋଟା?
ବାବା, 350 ଟଙ୍କା ଦିଅ, ସେ ଔଷଧ ଆଉ ଗୋଟେ ବ୍ୟାଣ୍ଡେଜ ଆଣିବି ଗୋଟେ। ଏ ହାତ ମନା, ହାତ ମନା ଭାଇ, ହାତ ମନା।
ତା ଆଖି ଫାଖି ଦାଦା ଏମିତି କଣ
ରତନା ବେ, ତୁ ଝାଡା ବସିଲୁ କେମିତି?
ବାପା କୁହନି, ଏମିତି ବସିଲି ଭାଇ।
ଆଁ?
ଏମିତି ଗୋଡ଼ ଦେଇକି ଏମିତି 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 ବସିଲି, ଆଉ କଣ କରିବି? ଯୋଉ ଏମିତି ଆଉ ଏ ଭୁଲ ଆଉ ଜୀବନରେ ମୁଁ କେବେ କରିବିନି।
ଦାଦା, କଣ ହେଇଛି କଣ ଆର?
ଆରେ ଶଳା, ତୋର ତ ଆମର ତ ଘରେ କାର ଥୁଆ ହେଇଛି। ସିଏ କଲ୍ୟାଣପୁର ସେ ଯୋଉ ବାଙ୍କୁ ନନା।
ବାଙ୍କୁନା ସାଙ୍ଗରେ ଇଏ କାହିଁ ଯାଇଥିଲା?
ଇଏ ଯାଇଥିଲା, ଭୁବନେଶ୍ୱର ଯାଇଥିଲା। କହିଲା ଆ, ଖାଇବାକୁ ପିଇବାକୁ ସବୁ ଦେବି, ଦିନମାନ ଖର୍ଚ୍ଚ ବାର୍ଚ୍ଚ ଦେବି। ଇଏ ଶଳାଟା ଯାଇଥିଲା ତା ସାଙ୍ଗରେ। ବୁଝିପାରୁଛୁ?
ଏ ଦିନ ନ ଆସୁ କେବେ।
ହଇ ଅନାଇଲୁ, ତୁ ତ ଗଲୁ ଗଲୁ, ଯଦି ତୁ ଗୋଟା କୋଉଠି କରେଇକି ସାଇଡ ହେଇକି ରହିଲୁନି।
ନାଇଁ ବାପା, ମୁଁ ଦୌଡ଼ି ଯାଇଥିଲି, ସେ ଅଟୋ ବାର ମାଡ଼ି ବସିଲେ ବୁଝିକିନି ବା।
ହଇ ଅନାଇଲୁ, ଇଏ କଣ କଲା ନା, ସେଠି ଯାଇ କହିଲା ମୁଁ ବାବା ସ୍ୱାଇଁ ପୁଅ।
କାହାକୁ? ସେ ଯୋଉ IIC ସେ ଯୋଉ?
ହଁ, ସିଏ ଜାଣିଦବୁ। ହଇ ଅନାଇଲୁ, ପାହାର ଯୋଉଠି ବାଜିବ ଡେଙ୍ଗା ମୁଣ୍ଡରେ ପାହାର।
ତୁ କାହିଁ ନାଲି ଆଖି ଦେଖଉଥିଲୁ?
ହେଲା, ତୁ ସିନା I ଗାଁ ଗହଳିରେ ଏଠି ରାଜନୀତି କରିବୁ।
ସେଠିକି ପଳେଇ ଯାଇଥିଲୁ।
ତୁ ଶଳା ଚୁଙ୍ଗୁଡି ଚିପିଲେ ମୁଣ୍ଡରେ ଘା ତୋର।
ନାଇଁ ଦାଦା, ତାପରେ ଆଉ ଗୋଟେ କଥା, ତମକୁ ଆମ ଗାଁ ଗହଳିରେ ଲୋକ ଜାଣିଛନ୍ତି ତମେ ଚୋର ଟାଉଟରି କରୁଛ ବୋଲି, ଆଉ ଭୁବନେଶ୍ୱରରେ କିଏ ଜାଣିଛି କାହାକୁ?
କିଏ କିଏ ଜାଣିଛି?
ସେଠି କଣ ତମକୁ IPS ଗୁଡା ଚିହ୍ନିଛନ୍ତି ନା ସେ IIC ଚିହ୍ନିଛନ୍ତି? ତୁ କାହିଁ ସେଠିକି ଯାଇଥିଲୁ?
କାହିଁ ଯିବନି?
ସେଠିକି ଦେଖେଇଦେଲେ କଣ ବାବା?
ହଇ ଅନାଇଲୁ, ଇଏ ଶଳାଟାକୁ ଯିଏ ଦେଖେଇ ଦଉଛି ଗେଡି ଗଲା, ଇଏ ଶଳା ଭୁବନେଶ୍ୱର କଣ, ଇଏ ତା ମା ମରିକିନା ଆମେରିକା ପଳେଇବ, ବୁଝିପାରୁଛୁ? I ସେ ଯୋଉ ସିଟି ସାରେ।
ଏ ନାଇଁ, ନାଇଁ, ମୁଁ ହସି ଆଡେ କାହିଁ ଯାଉଥିଲୁ ବେ?
ଆବେ ସିଏ ସାଡେ କଣ, ୟାର କଣ ଦୋଷ? ତ ଗେଡି ଯୋଉଦିନ ବନ୍ଦ ହବ, ଇଏ ଗେଡି ବାକୁ ଯିଏ ଦେଖାଉଛନ୍ତି, ଇଏ ସା ଭୁବନେଶ୍ୱର କଣ ଆମେରିକା କହୁଛି ମୁଁ ପଳେଇବି।
ବାବା, ଭାଷା ଫାଷା ଠିକ କର।
ଭାଷା ହଇ ଶଳାକୁ ଚିହ୍ନିଛୁ କିଏ ମତେ?
ଆବେ ଏଇ, ତୋର ତ ଗାଡି କୋଉଠି ଭଡା ଯାଉନି, କିଛି ଯାଉନି।
ଆବେ ଶୁଣୁନୁ ଆଉ ଗୋଟେ କଥା, ସିଏ ଯୋଉ ସିପି ସାରେ ଡେଙ୍ଗା ହେଇକି ଯୋଉ
ହଁ, ସେ IPS ଜଣେ।
ଏଟା ଫୁଲି ଯାଇଛି।
ତିନି ପାହାର ବାଜିଛି, ମୁଁ ବା ଦେଖୁଥିଲି ସେ ଭିଡିଓ।
ନା, ମନେ ରଖିଥା, କେବେ କୋଉଠି ରୋଡ ଷ୍ଟ୍ରାଇକ୍ ହେଇଥିବ, ଧର କିଏ ଗୋଟା ମରିଗଲା, ଧକ୍କା ହେଇଗଲା, ରୋଡ ଷ୍ଟ୍ରାଇକ୍ ହେଇଥିବ, ତୁ ଭାବିବୁ ଆମ ଗାଁ ଲୋକ ସମେତେ ଯାଇଛନ୍ତି, ମୁଁ ଯାଇ ସେଠି ଆଗରେ ବସି ଗାଡି, ଏଇଟା ହଉଛି ଗୋଟେ ଦଣ୍ଡନୀୟ ଅପରାଧ। ତମକୁ ପୋଲିସ ବାଲା, ତହସିଲଦାର, କଲେକ୍ଟର ଆସିବେ, ବୁଝେଇଦେବେ, କହିବେ ଅ ବାବୁ ଉଠିଯା, ତମର ସବୁ ସମାଧାନ ହେଇଯିବ। ସିଏ ଧର ତମର ଗୋଟେ ଛେଳି ମରିଯାଇଛି, ଗାଈ ମରିଯାଇଛି, ତମେ ରୋଡ ଷ୍ଟ୍ରାଇକ୍ କରୁଛ ଭାଇ, 8 ଦିନ ପରେ ତମ ଘରକୁ ସମନ ଆସିବ। ଶଳା କୋଉଠି ଜମା ଯିବୁ ନଉ, କୋଉଠି ଲୋକ ଜମା ହେଇଥିବେ, ଆ ରତନା ତୁ ଏଇଟା ହେମା କାତିଆଟା ନୁହେଁ କି?
ମୁଁ ଯାଉଥିଲି।
ସହଜ ଟଙ୍କା ଅଛି।
ବାଙ୍କୁ ନା ଡାକି ନେଇଗଲା ତତ କିନା ସ୍ୱର୍ଗକୁ ଡାକି ନେଇଯିବ ଶଳା, ପଳେଇବୁ। ତୁ ତ ଗଲୁ ଗଲୁ, ବା ଜାଣିଛୁ, ସେ ଯୋଉ ଆମ ବସ, ମୋ ବସ, ସେ ପୋଲିସ ଗାଡି, ସେଗୁରା ଶଳା କାଇଁ ଭାଙ୍ଗୁଥିଲୁ?
ଆରେ, ଜଣେ ମାଇଲେ ଆମେ ସବୁ ମାରିଦେଲୁ।
କାଇଁ ମାରିଦେଲୁ? ତୁ କଣ ମୂର୍ଖ? ସେଟା କଣ ତମ ବୋପା ସମ୍ପତ୍ତି ମା ଭାଙ୍ଗି ଦଉଥିଲ ସବୁ?
ଗେଡ଼ିର କମାଲ।
ସେଗୁଡ଼ା ଶଳା ଆମରି ଟ୍ୟାକ୍ସ ପଇସାରେ ହେଇଛି କି ନା? ତମ ସରକାରୀ ସମ୍ପତ୍ତି କାଇଁ ଭାଙ୍ଗୁଥିଲ? ମନ ରଖିଥା, କୋଉଠି ରୋଡ ଷ୍ଟ୍ରାଇକ୍ ହଉଥିବ କି କଣ ହଉଥିବ, ଜମା ହେଠିକି ଯିବୁନୁ।
ଯା ଯା ଯା।
ଶଳା, ତୋ ବାପା ଏତେ ଚାଲାକି, ତୁ ଏଡେ ମୂର୍ଖ। ଯିଏ ଗେଡି ଦେଖଉଛନ୍ତି, ତୁ ପଳେଇବୁ ଆମେରିକା।
ହଇ ହଇ ନା, ଯା ନୃସିଂହ ମେଡିସିନ ଷ୍ଟୋରକୁ ଯା, ମୋ ନାଁ କହିକି ମେଡିସିନ ଜାନେ।
ଆଖି ଫିଟିଛି, ଦେଖିଲ?
ଫିଟିଛି ଆଖି କେମିତି ପୁରେଇ ଦେଲେନି ସେ ତାଙ୍କ ରୁଲ ବାଡି ଆଉ।
ସେ କନେଷ୍ଟବଳ ଦାମ କିରି ମାରିଦେଲା ଆଉ ବନ୍ଦ।
ଆଉ ମାରିବନି ତୋତେ?
ସେତିକି ବନ୍ଦ, ଆଉ ଖୋଲୁଛି।
ଡେଙ୍ଗା ମୁଣ୍ଡରେ ବା ପାହାର, ଇଏ ଶଳା କେଡେ ଡେଙ୍ଗାଟା ହେଲା?
ତୁ କଣ ଦୌଡ଼ିକି ଯାଇପାରିଲୁନି?
ବାକୁ ନନା ସେ ଦି ଭାଇ ଭଳିଆ ଦେଖାଉଥିବେ ଆଉ।
ଘେରିଗଲା ଅଟୋ ଚାରିକରେ ଘେରିଗଲା, ଅଟୋ ମଝିରେ ମୁଁ ଶଳା, ମୁଁ ଯୋଉଠି ବାହାରିଲି ସେଇଠି ପୋଲିସ। ଆଉ କଣ କରିବି? ମତେ ଭାରି ଟେନସନ ଲାଗିଲା ସେଇଟା। ଆଉ ମାଡ଼
ପୁରା ମହୁମାଛି ଭଳିଆ ମାରିଦେବେ ନା?
ମହୁମାଛି ମାରିଲେ ସମ୍ଭାଳି ଦବ, ସେ ମାଡ଼ ସମ୍ଭାଳି ପାରିବନି।
ଆଉ ଯିବୁ କୋଉଠି ଷ୍ଟ୍ରାଇକ୍ କରିବାକୁ?
ମୋ 14 ପୁରୁଷରେ ଆଉ ଯିବିନି, 14 ପୁରୁଷରେ।
ବରଂ ଗାଡି ବିକି ଦବୁ ବୋଧେ, ଆଉ ଯିବୁନି।
ନା, ଗାଡି ବିକିବି କାହିଁ? ଗାଡି ରଖିବି, କିନ୍ତୁ ଯିବା ଷ୍ଟ୍ରାଇକ୍ କଥା କହିବି ଭାଇ, ମୁଁ ଘରେ ବସି, ମୋ ଦରକାର ନାହିଁ ଭାଇ। ଗଙ୍ଗା ଗଲି ଯେତିକି ଫଳ ପାଇଲି।
ତା ଆଖିଟା ଦାଦା ନେଇକି ମେଡିକାଲରେ ଟିକେ ଦେଖେଇ ଦିଅ। ଜୀବନ ପାଇବୁନୁ ବାପା। ଇଏ ବା ଅନେଲ ଦାଦା, ଇଏ ଟୋକାକୁ ମୁଁ ଲକ୍ଷ୍ୟ ରଖିଛି। ଇଏ ବୋଧେ ଗୋଟେ ଯୋଉ ପୋଲିସ ବାଲାଙ୍କୁ ଗୋଡେଇଥିଲା ବାଡେଇବାକୁ ବୋଧେ ତୁ।
ସେ ସେ ଭୁଲ।
ହେଁ?
ମୁଁ କହିଲି ଆଜ୍ଞା ବାବା ସାହେବ ନା ତୋ ମା ମୋର କଣ ବାବା ସାହେବ କହି ଢୋ ଢା ଆଗେ ଗାଲୁ ଗାଲ ସେକି ଚାଲିଲେ।
ଇଏ ଶଳା।
ଆଉ ଗୋଟେ ଟୋକା ଥିଲା, ବିଧା ମାରିଦେଲା ସେ ପୋଲିସ କନେଷ୍ଟବଳ। ଆଉ ସେଇ ପା ମେଲା କରିଦେଇଥାନ୍ତା। ଆଉ ଖାଲି ବଞ୍ଚିଗଲି କେମିତି କୁହ? କିନ୍ତୁ ଆକ୍ଚୁଆଲି ଗେଡ଼ି ଟିକେ ମାରିଥିଲି ବୋଲି ବଞ୍ଚିଗଲି।
ତତେ ଥାନାକୁ ନେଇନାହାନ୍ତି?
ମୁଁ କଣ ଧଲା ଛୁଆ ସାର୍, ମୁଁ ଏଠି ବସିଛି, ମାଡ଼ ଖାଇଲି ପଛରେ ବସି, ମୁଁ ଆଉ କଣ ଚାଲି ପାରୁଛି? ରୋଲ କରି ସିଧା ଗୋଟେ ଲୟରେ ଦୌଡ଼ିଛି, ମାଷ୍ଟର କ୍ୟାଣ୍ଟିନରେ ଦୌଡ଼ିଲି ସିଧା ଏକାଥରେ।
ସେଇଠୁ?
ଗୋଟେ ଲୟରେ ଅଟୋ କରି ସାଙ୍ଗେ ସାଙ୍ଗେ ଜଗତପୁରରେ, ଜଗତରୁ ବସ ମୋ ବସ।
ଆଉ ତ ଗେଡି ନିଶା ଛାଡି ଯାଇଥିବ ପୁରା।
ଶଳା ସାଙ୍ଗେ ସାଙ୍ଗେ ନାଇଣ୍ଟି ଖସିଗଲା ସେଇଠି ମୋର।
ସେ କେମିତି ଦାନ୍ତ ଫାନ୍ତ ଭାଙ୍ଗିନି?
ହଁ ବଡା ବା, ଆଉ ଜୀବନରେ ମୁଁ ସେ ଭୁଲ
ଜମା ଜମା ମନେ ରଖିଥା, କୌଣସି ନେତାଙ୍କ ରାଲି, ରୋଡ ଷ୍ଟ୍ରାଇକ୍, କୋଉଠି କଣ ସରକାରୀ ସମ୍ପତ୍ତି କି ଜମା ନଷ୍ଟ କରିବନି, ନହେଲେ ଏମିତିଆ ଗେବା ଖାଇବ।
ବାପା ଦଉନ।
ହେଁ?
ଆବେ ଯାଉନୁ, ଯେତେବେଳେ କହିଲି ପଇସା ଦେଇ ଦେଇଯାଇଛି, ଯା।
ଆଉ ଯା।
ଦାଦା, ଏଗୁଡ଼ା ଛୁଆ ଜାଣିବା ଦରକାର ସବୁ। ଇଏ ଭାବୁଛନ୍ତି ଯେମିତି ଦାଦା, ଆକୁ ଟିକେ ଏସି ଫେସି ବି ନେଇକି ଦେଖେଇ ଦିଅ।
ଏସିବି ନେଇଯାଅ।
ମୁଁ ଯାଉଛି, ସେ ଖାଉ, ମେଡିସିନ ଖାଉ, ଯାହା ହବ ଦେଖିବା।
କଣ ମେଡିସିନ? ଆଖିଟା ଆଗ।
ଆଖିଟା ନଷ୍ଟ ହେଇଯିବ ନା।
ହଉ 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 ହଉ।
ଆଉ କଣ ସିଏ ଦେଖିକି ବାଡେଇବେ?
ନାଇଁ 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 ନାଇଁ, ତାକୁ ଯାଉଛି ବରଫ ଟିକେ ଘଷି ଦେ, ମୁଁ ଯାଇ ଦେଖେ ସେ କୁଆଡେ ଗଲା।
ଯା, ଦେଖ ଦେଖ ଦେଖ। ଏ ଶଳାଟା ବା ହେମା କାତିଆଟା।
ତେରି କୁହନା କୁହନା।
ତୋର କଣ ଦରକାର? ତୁ ଛୁଆ, ତୋ ବାପାର, ତୁ ଏଠି ଗାଡିଟା ତୋର ଗୋଟାଏ ଗାଡି। ହଁ, ଯିଏ ଯାଇ ଷ୍ଟ୍ରାଇକ୍ କଲେ ଷ୍ଟ୍ରାଇକ୍ କର, ଠିକ ଅଛି, ଏଇଟା ଆମ ଗଣତନ୍ତ୍ରର। ହଁ, ତମେ ଷ୍ଟ୍ରାଇକ୍ କଲ, ଠିକ ଅଛି। ତା ମାନେ ନୁହେଁ ଯେ ତମେ ଗଭର୍ଣ୍ଣମେଣ୍ଟ ଗାଡି ଗୁରାକୁ ଭାଙ୍ଗିଦବ, ପୋଲିସ ଗାଡି ଭାଙ୍ଗିଦବ, ପୋଲିସକି ବାଡେଇବ।
ଭାଙ୍ଗିଦବ।
ତା ମାନେ ତମେ ପବ୍ଲିକ ହଇରାଣ କରିବ, ସରକାରୀ ଜିନିଷପତ୍ର ଗୁରା ଭାଙ୍ଗିବ, ପୋଲିସ ବାଲାଙ୍କୁ ବାଡେଇବ।
ଭାଙ୍ଗିବ।
ମୋ ବସ ଯେତେ ଗାଡି ଘୋଡା କମ ନଷ୍ଟ କରିଛନ୍ତି କାଚ, ସେଇ ବସରେ ତମେ ଯିବ କି ନାହିଁ?
ଆଉ କଣ?
ସେ ବସ ଯାଉଛ ତ କାଇଁ ଭାଙ୍ଗି ଦଉଥିଲ?
ରାତି ପାଇଲେ ଆମେ ସେଇଟା ଯିବା ଆସିବା କରୁଛେ ନା
ତାପରେ ଆମ ରତନାଟା ଟିକେ ହେମାକାତିଆଟା। ଇଏ ଆର ଦେଖୁନ, ଇଏ ଦେଖେଇଥବ ମୋ ବାପାର ଛାଁଟେ ସେଠି ବାପା ଆମର ମହୁମାଛି ଭଳିଆ ଘେରିକି ବାଡେଇବେ।
ଆଉ କଣ, ଇରେ ବାପା, ସିଏ ଯୋଉ ମାଡ ହଉଥାଏ, ମୁଁ ତ ଟିଭିରେ ଦେଖିକି କାଟ ଆଉ।
ନାଇଁ ନାଇଁ, ଏ ଟୋକା ଆଉ ଅଳପ ଖାଇଛି, ନହେଲେ ନାଇଁ ଇଏ ହଗି ପାରିନଥାନ୍ତା, ଗଛ ଧରି ହଗିଥାନ୍ତା।
ହଁ ପା।
ମୁଁ ଦେଖିଛି ଆଉ ୟା ଶଳା, ମୁଁ ସେ ଆକୁ 4 ଦିନ ହେଲା ଖୋଜୁଛି, ଇଏ କୁଆଡେ ଯାଇଛି ରତନା।
ଆରେ
ଦାଦା ଦାଦା ଆଜି ଆଇଛନ୍ତି, ତାଙ୍କୁ ନାଜ ମାଡୁଛି ନା ଏ କଥା କହିବାକୁ। ଆଜି ଜମା ଭାଇ ଭୁଲରେ ମନେ ରଖିଥବ, କୌଣସି ଏମିତିଆ ଜିନିଷ ହଉଥିବ, ଜମା ଯାଇକି ମୁଣ୍ଡ ପୁରେଇବନି ସେଠି।
ଆସୁଛନ୍ତି ଆଉ
ରୋଡ ଷ୍ଟ୍ରାଇକ୍ ହେଲା କି କୋଉଠି କଜିଆ ଗଣ୍ଡଗୋଳ ହଉଛି, ଜମା ଆଗକୁ ବାହାରିବନି। ଯିଏ ଆଗକୁ ବାହାରୁଛନ୍ତି ବାହାରନ୍ତୁ। ଯଦି ଆଗକୁ ବାହାରିଲ, ଶାନ୍ତି ଶୃଙ୍ଖଳାରେ ତମ କଥାରେ ଯଦି ଚାରିଟା ଲୋକ ଚାଲିବେ ଚାଲିବେ, ନହେଲେ ନାହିଁ ଜମା ତ ଆଗକୁ ଯିବନି, ପଛେଇକି ସବୁବେଳେ ରହିବ।
ହଁ ଭାଇ, ଆଜିକାଲି ଯିଏ ନିଆଁ ଖାଇଲା ଅଙ୍ଗାର ହଗିବ ଆଉ।
ଦୁନିଆ ଆଜିକାଲି ଖରାପ। ହଁ, କିଛି ଲୋକ ଆଜିରେ ଆମକୁ ଆସିକି ଜ୍ଞାନ ଦେବେ। ଆମକୁ ଭାଇ ଜ୍ଞାନ ଦେବା କିଛି ଦରକାର ନାହିଁ। ତମ ଭଲ ପାଇଁକା କହିଲୁ।
ଦରକାର ନାହିଁ।
ଏଗୁଡ଼ା ବି ବହୁତ ଲୋକ ଜାଣିନଥାନ୍ତି। ଗୋଟେ ଲୋକ ମରିଯାଉଥିବ, ମରିଯାଇଥିବ, ତମେ ରୋଡ ଷ୍ଟ୍ରାଇକ୍ କରିଥିବ, ତମକୁ ବୁଝାସୁଝା କରିକି ଅନ୍ୟ ଲୋକଙ୍କୁ ପଠେଇଦେବେ, କେଇ ଜଣଙ୍କୁ ବାଛିକି ତାଙ୍କୁ ଘରକୁ ସମନ ଆସିବ କୋର୍ଟରୁ, ତମେ କାହିଁକି ରୋଡ ଷ୍ଟ୍ରାଇକ୍ କରିଥିଲ?
ଆସିବ।
ଏଗୁଡ଼ା ସବୁ ଦଣ୍ଡନୀୟ ଅପରାଧ, ଜମା ଯିବନି। ଋଷି ମୁନି ଋଷି ମନା କରିଛନ୍ତି କଣ, ମାନି ଜାମିନି ମଧ୍ୟସ୍ଥି ମନା କରିଛନ୍ତି ଅଗସ୍ତି। ବୁଝିପାରିଲ? ରଖୁଛୁ, ନମସ୍କାର। ଯିଏ।